ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏ ଭିଡ଼ିଓରେ ତୃତୀୟ ଶ୍ରେଣୀ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର କିଛି ସେଟ୍ ଏର ନମୁନା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନପତ୍ରରେ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ରହିଛି। ପ୍ରଶ୍ନଗୁଡ଼ିକ ଶିକ୍ଷଣ ଫଳାଫଳ। ବର୍ତ୍ତମାନ କ ବିଭାଗର ତାହେଲେ କ'ଣ ଅଛି ନା ଭାଷା ବା ଓଡ଼ିଆ। ଦେଖ କ'ଣ ଅଛି ପ୍ରଶ୍ନ, 1ରୁ 5 ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ଚିତ୍ର ଦେଖି ତଳେ ଦିଆଯାଇଥିବା ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଏଇଟା ଦେଖ, ଯେଉଁ ଅଛନ୍ତି ଦୁଇଟା କ'ଣ ନା ଗଧ। ତାହେଲେ ଇଏ ତାକୁ କ'ଣ କହୁଛି, ସିଏ ତାକୁ କ'ଣ କହୁଛି ଦେଖ। ତାହେଲେ ଦୁଇଟି ଗଧ ମଧ୍ୟରୁ ଦେଖ, ବାମ ପଟେ ଯିଏ ଅଛି କହୁଛି, ଓହ ପାଣି ମୁନ୍ଦେ ମିଳନ୍ତା କି? ତାପରେ ଡାହାଣ ପଟେ ଯିଏ ଅଛି ସିଏ କହୁଛି, କିଛି ବାଟ ଚାଲ, ମରୁଝର ମିଳିପାରେ। ତାହେଲେ ଦୁଇ ଜଣ କ'ଣ ନା କଥାବାର୍ତ୍ତା ହେଉଛନ୍ତି। ତାପରେ କ'ଣ ଅଛି ପ୍ରଶ୍ନ ଦେଖିବା। 1 ନମ୍ବର ଦେଖ, ଉପରେ ଦିଆଯାଇଥିବା ଚିତ୍ରଟି କେଉଁ ସ୍ଥାନର ଅଟେ? କେଉଁ ସ୍ଥାନର ଅଟେ? ଦେଖ ଅଛି କରେ ମରୁଭୂମି, ଖରେ ନଦୀ କୂଳ, ଗରେ ଗଙ୍ଗାର ଭୂମି, ଘରେ ସମୁଦ୍ର କୂଳ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମରୁଭୂମି। 2 ନମ୍ବର ଦେଖ କ'ଣ ଅଛି, ଅଟୋଟି କ'ଣ ଖୋଜୁଥିଲା? କ'ଣ ଖୋଜୁଥିଲା? ପାଣି ଖୋଜୁଥିଲା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କରେ ଆମେ ଟିକ୍ ମାରିବା। 3 ନମ୍ବର ଦେଖ କ'ଣ ଅଛି, କିଛି ବାଟ ଚାଲ, ମରୁଝର ମିଳିପାରେ। ଏହି ବାକ୍ୟର ଅର୍ଥ କ'ଣ? ଏ ବାକ୍ୟର ଅର୍ଥ କ'ଣ ତାହେଲେ ନା ବାଟରେ ଥିବା ଛୋଟ ଝରରୁ ପାଣି ମିଳିପାରେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଘରେ ଆମେ ଟିକ୍ ମାରିବା। 4 ନମ୍ବର ଦେଖ କ'ଣ ଅଛି, ଅଟୋ କାହିଁକି ପାଣି ଖୋଜୁଥିଲା? କ'ଣ ପାଇଁ ଖୋଜୁଥିଲା ପାଣି? ନା ଅଟୋଟି ଶୋଷିଲା ଥିଲା, ସେଥିପାଇଁ ପାଣି ଖୋଜୁଥିଲା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କରେ ଆମେ ଟିକ୍ ମାରିବା। 5 ନମ୍ବର ଦେଖ କ'ଣ ଅଛି, ଗରମ ଦିନରେ ଥଣ୍ଡା ପାଣି ମୁନ୍ଦେ ମିଳିଲେ ଶାନ୍ତି ମିଳେ। ତାହେଲେ କ'ଣ ଅଛି ଯେ ଉପର ବାକ୍ୟରେ ରେଖାଙ୍କିତ ଥିବା ଶବ୍ଦର ଅର୍ଥ ବାଛି ଗୋଲ ବୁଲାଅ। ତାହେଲେ କାହା ତଳେ ରେଖାଙ୍କିତ ଅଛି ନା ମୁନ୍ଦେ। ତାହେଲେ ମୁନ୍ଦେର ଅର୍ଥ କ'ଣ ନା ଅଳ୍ପ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଖରେ ଆମେ ଗୋଲ ବୁଲେଇବା। ବର୍ତ୍ତମାନ 6ରୁ 10 ନମ୍ବର ପ୍ରଶ୍ନ ଅଛି। ଦେଖ କ'ଣ ଅଛି, ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ଠିକ୍ ଉତ୍ତରରେ ଗୋଲ ବୁଲାଅ। ଚାଲ ବୁଲିଯିବା ଅଛି। ସୀତା ଓ ରୀତା ଦୁଇ ଜଣ ଭଲ ସାଙ୍ଗ। ଥରେ ସେମାନେ କାଳିଜାଇ ବୁଲିଯିବା ପାଇଁ ଚିନ୍ତା କଲେ। ଦୁହେଁ ଘରକୁ ଫେରିଲେ। ଗୀତା ବାପାକୁ ସବୁ କଥା କହିଲା। ବାପା କହିଲେ, କାଲିଠାରୁ ଖରା ଛୁଟି ଆରମ୍ଭ ହେଉଛି, ଆମେ ଗାଁକୁ ଯିବା। ରୀତା ମନ ଦୁଃଖ କଲା ଓ ଧାଇଁ ଯାଇ ସୀତାକୁ କହିଲା, ଆମେ ଆଉ ବୁଲି ଯାଇପାରିବା ନାହିଁ। ଏକଥା ଶୁଣି ସୀତା କହିଲା, ତାହେଲେ ଆଉ କେବେ ଯିବା? ମନ ଦୁଃଖ କର ନାହିଁ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି, ସୀତା ଓ ରୀତା କୁଆଡ଼େ ବୁଲିଯିବା ପାଇଁ ଚିନ୍ତା କଲେ? କୁଆଡ଼େ ବୁଲିଯିବା ପାଇଁ ଚିନ୍ତା କରିଥିଲେ ନା କାଳିଜାଇକୁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଟିକ୍ ମାରିବା। 7 ନମ୍ବର ଦେଖ କ'ଣ ଅଛି, ରୀତା କାହିଁକି କହିଲା ଯେ ସେମାନେ ଆଉ ବୁଲି ଯାଇପାରିବେ ନାହିଁ? କ'ଣ ପାଇଁ କହିଲା? ତାହେଲେ ସେମାନେ ଆଉ ବୁଲି ଯାଇପାରିବେ ନାହିଁ ବୋଲି କ'ଣ ପାଇଁ କହିଲେ ନା ବାପା ଗାଁକୁ ଯିବା କଥା କହିବାରୁ ସେଥିପାଇଁ ସେମାନେ ଆଉ ବୁଲି ଯାଇପାରିବେ ନାହିଁ ବୋଲି ରୀତା କହିଲା। ତାପରେ 8 ନମ୍ବର ଦେଖ କ'ଣ ଅଛି, ରୀତା ବାପାଙ୍କୁ କ'ଣ କହିଲା? ରୀତା ବାପାଙ୍କୁ କ'ଣ କହିଲା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଖରେ ଆମେ ଟିକ୍ ମାରିବା। ସୀତା ସହ କାଳିଜାଇ ଯିବା କଥା। 9 ନମ୍ବର ଦେଖ, ଏହା କେଉଁ ଋତୁର ଘଟଣା ହୋଇଥିବ? କେଉଁ ଋତୁର ଘଟଣା ନା ଗ୍ରୀଷ୍ମ ଋତୁର ଘଟଣା ହୋଇଥିବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କରେ ଆମେ ଟିକ୍ ମାରିବା। ତାପରେ ଦେଖ 10 ନମ୍ବର, କାଲିଠାରୁ ଖରା ଛୁଟି ଆରମ୍ଭ ହେଲା। ଉପରେ ଥିବା ବାକ୍ୟରେ ରେଖାଙ୍କିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛି ଗୋଲ ବୁଲାଅ। ତାହେଲେ ଆରମ୍ଭ ତଳେ ରେଖା ଅଛି ନା, ତାହେଲେ ଆରମ୍ଭର ବିପରୀତ ଶବ୍ଦ ଲେଖିବା। ଆରମ୍ଭର ବିପରୀତ ଶବ୍ଦ କ'ଣ ହେବ? ଆରମ୍ଭ ଶେଷ। ତାହେଲେ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଖରେ ଆମେ ଟିକ୍ ମାରିବା। ପିଲାମାନେ, ବର୍ତ୍ତମାନ ଦେଖ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ ଓ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ବାଛି ଗୋଲ ବୁଲାଅ। କ'ଣ ଅଛି ଅନୁଚ୍ଛେଦଟି? ଗଛ ଡାଳରେ ବଣିଟିଏ ବସିଥିଲା। ଠିକ୍ ସେହି ସମୟରେ ସାପଟିଏ ଗଛ ଉପରକୁ ଚଢ଼ିଲା। ସାପକୁ ଦେଖି ବଣି ତାର ଛୁଆ ଥିବା ବସା ଆଡ଼କୁ ଗଲା ଓ ସାପକୁ ଜଗି ରହିଲା। କିଛି ସମୟ ପରେ ଦେଖିଲା ଗୋଟିଏ ଲୋକ ଗଛ ତଳେ କିଛି ଖୋଜୁଛି। ତାର ହାତରେ ଗୋଟିଏ ପେଡ଼ି ଅଛି। ସାପଟି ଯାଇ କରଡ଼ରେ ଲୁଚିଗଲା। ଏହା ଦେଖି ବଣିଟିର ଭୟ ଦୂର ହେଲା। ଏବେ ଦେଖିବା କ'ଣ ପ୍ରଶ୍ନ ଅଛି। ଦେଖ 11 ନମ୍ବର କ'ଣ ପ୍ରଶ୍ନ ଅଛି, ବଣି କାହାକୁ ଜଗିଥିଲା? କାହାକୁ ଜଗିଥିଲା ନା ସେ ସାପକୁ ଜଗିଥିଲା। ତାହେଲେ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ କ, କରେ ଆମେ ଟିକ୍ ମାରିବା। ତାପରେ 12 ନମ୍ବର ଦେଖ କ'ଣ ଅଛି, ସାପ କେଉଁଠାରେ ଲୁଚିଗଲା? ସାପ କେଉଁଠାରେ ଲୁଚିଗଲା ନା ଗଛ କରଡ଼ରେ ଲୁଚିଗଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଖରେ ଆମେ ଟିକ୍ ମାରିବା। 13 ନମ୍ବର ଦେଖ କ'ଣ ଅଛି। ଲୋକଟି ଗଛ ତଳେ କାହାକୁ ଖୋଜୁଥିଲା? ଗଛ ତଳେ ଯେଉଁ ଲୋକଟି ଥିଲା କାହାକୁ ଖୋଜୁଥିଲା? ସେ ସାପକୁ ଖୋଜୁଥିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ, କରେ ଆମେ ଟିକ୍ ମାରିବା। 14 ନମ୍ବର ଦେଖ କ'ଣ ଅଛି। ବଣିର ଭୟ କିପରି ଦୂର ହେଲା? କିପରି ଦୂର ହେଲା? ସେ ଯେତେବେଳେ କେଳାକୁ ଦେଖିବାରୁ ତାର ଭୟ ଦୂର ହେଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଟିକ୍ ମାରିବା। 15 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦଟି ଗୋଟିଏ କାମ? ତାହେଲେ ଗୋଟିଏ କାମ କ'ଣ ନା ଖୋଜିବା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଟିକ୍ ମାରିବା। ପିଲାମାନେ, ବର୍ତ୍ତମାନ ଖ ବିଭାଗ କ'ଣ ଅଛି ନା ପରିବେଶ ଅଧ୍ୟୟନ। 16 ନମ୍ବର ଦେଖ କ'ଣ ଅଛି। ତଳେ ଦିଆଯାଇଥିବା ଯୋଡ଼ି ଶବ୍ଦ ମଧ୍ୟରୁ କେଉଁ ଯୋଡ଼ିଟି ଅଲଗା? ଦେଖ, ତଳେ ଯେଉଁ ଅଛି ଯୋଡ଼ି ମଧ୍ୟରୁ କେଉଁ ଯୋଡ଼ିଟି ଅଲଗା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଆମ୍ବ ପତ୍ର ଆଉ ନଡ଼ିଆ ପତ୍ର, ଏଇ ଯୋଡ଼ିଟି ଅଲଗା। କାହିଁକି ନା ପଦ୍ମପତ୍ର, କଇଁ ପତ୍ର ଏକା ଭଳି, ଲେମ୍ବୁ ପତ୍ର, କମଳା ପତ୍ର ସିଏ ବି ଏକା ଭଳି, ଧାନ ପତ୍ର, ଘାସ ପତ୍ର ସିଏ ବି ଏକା ଭଳି, କିନ୍ତୁ ଆମ୍ବ ପତ୍ର ଦେଖ, ନଡ଼ିଆ ପତ୍ର ଏଗୁଡ଼ାକ ଦୁଇଟା ଅଲଗା। ତେଣୁ ଏଇ ଯୋଡ଼ିଟି ଆମେ ଟିକ୍ ମାରିବା। 17 ନମ୍ବର ଦେଖ କ'ଣ ଅଛି। ତୁମେ ଯାଉଥିବା ଗାଡ଼ିର ଡ୍ରାଇଭରର ରାସ୍ତା ଆଗରେ ଥିବା ସଂକେତକୁ ଦେଖି ଗାଡ଼ିକୁ ଅନ୍ୟ ବାଟରେ ନେଇଗଲେ ସଂକେତଟି କ'ଣ ସୂଚାଉଛି? କ'ଣ ସୂଚାଉଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଟିକ୍ ମାରିବା। 18 ନମ୍ବର ଦେଖ କ'ଣ ଅଛି। ଖାଦ୍ୟ ଅଭ୍ୟାସ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅଲଗା? କେଉଁ ଯୋଡ଼ିଟି ଅଲଗା? ଦେଖ, ଏଠି କ'ଣ ଅଛି? କରେ ଖୁଣ୍ଟି ଖୁଣ୍ଟି ଖାଏ, ଆଉ ଖରେ ପାକୁଳି କରି ଖାଏ ଗାଈ। ଏଠି ଚାକୁ ଚାକୁ କରି ଖାଏ କିଏ? କୁକୁର। ଆଉ ଏଠି ଅଛି କିଏ? ଚୋବେଇ ଚୋବେଇ ଖାଏ ବିଲେଇ। ତାହେଲେ କେଉଁ ଯୋଡ଼ିଟି ଅଲଗା? ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଚାକୁ ଚାକୁ। 19 ନମ୍ବର ଦେଖ କ'ଣ ଅଛି। ଗ୍ରୀଷ୍ମ ଛୁଟିରେ ତୁମ ଖୁଡ଼ିଙ୍କ ଭାଇ ତୁମ ଘରକୁ ଆସିଛନ୍ତି, ତୁମେ ତାଙ୍କୁ କ'ଣ ଡାକିବ? କ'ଣ ଡାକିବ? ମାମୁଁ ଡାକିବ ନା। ଖୁଡ଼ିଙ୍କ ଭାଇ, ମାଆଙ୍କ ଭାଇ ଯେମିତି ଖୁଡ଼ିଙ୍କ ଭାଇ ବି ସେଇ ମାମୁଁ ହେବେ। ତାହେଲେ ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଖରେ ଆମେ ଟିକ୍ ମାରିବା। 20 ନମ୍ବର ଦେଖ କ'ଣ ଅଛି। ଆଜିକାଲି ଡାକବାଲା କମ୍ ଚିଠି ଆଣୁଛନ୍ତି, ଏହାର କାରଣ କ'ଣ ନା ଯୋଗାଯୋଗ ପାଇଁ ମୋବାଇଲ ଫୋନ୍ର ଅଧିକ ବ୍ୟବହାର କରାଯାଉଛି। ସେଇଥିପାଇଁ ଆଜିକାଲି ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଅଛି ନା, ଆଉ ତାହେଲେ ଡାକଘରର ବ୍ୟବହାର ଆଉ କିଏ କରିବେ? ବେଶୀ କରୁନାହାନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଖରେ ଆମେ ଟିକ୍ ମାରିବା। 21 ନମ୍ବର ଦେଖ କ'ଣ ଅଛି। ତୁମର ସାଙ୍ଗର ବାପାଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ବଡ଼ ଡାକ୍ତରଖାନାକୁ ଶୀଘ୍ର ଯିବାକୁ ପଡ଼ିବ, କେଉଁଥିରେ ଗଲେ ଶୀଘ୍ର ପହଞ୍ଚିବ? ଦେଖ, ଏଠି କ'ଣ ଅଛି? ଗୋଟିଏ କରେ ଗୋଟିଏ କାର୍ ଅଛି, ଖରେ ବସ୍ ଅଛି, ଗରେ ଟ୍ରେନ୍ ଅଛି, ଘରେ ଏରୋପ୍ଲେନ୍ ଅଛି। ତାହେଲେ କେଉଁଥିରେ ଯିବ କହିଲ? ନା ଏହାର ରାଇଟ୍ ଆନ୍ସର୍ ଅପସନ୍ ଘ, ଏରୋପ୍ଲେନ୍ରେ ଗଲେ ଆମେ ଶୀଘ୍ର ପହଞ୍ଚିବା। 22 ନମ୍ବର ଦେଖ କ'ଣ ଅଛି। ଆମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଉ କାହିଁକି? କାହିଁକି ଖାଉ କହିଲ? ନା ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ। ନହେଲେ କିଛି ଖାଦ୍ୟ ଖାଇବା, କିଛି ଖାଇବାନି, ଆମର ଶରୀରର କ'ଣ ଆବଶ୍ୟକତା ପୂରଣ ହେବ? ହେବ ନାହିଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଟିକ୍ ମାରିବା। 23 ନମ୍ବର ଦେଖ କ'ଣ ଅଛି। ତଳେ ଲେଖାଯାଇଥିବା ଜଳର ଉତ୍ସ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍? କେଉଁ ଯୋଡ଼ିଟି ଠିକ୍? ନା କେନାଲ ଗୋଟିଏ ହେଉଛି କୃତ୍ରିମ, କାହିଁକିନା ଆଜିକାଲି ଚାରିଆଡ଼େ କେନାଲ ବନାଉଛନ୍ତି ନା, ତେଣୁକରି ଆମେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଘରେ ଟିକ୍ ମାରିବା। ତାପରେ ଦେଖ, ପୋଖରୀ ପ୍ରାକୃତିକ, କୂଅ ପ୍ରାକୃତିକ, ନଦୀ ବି କ'ଣ ପ୍ରାକୃତିକ। ତାହେଲେ ରାଇଟ୍ ଆନ୍ସର୍ ହେବ କେନାଲ। ତାପରେ 24 ନମ୍ବର ଦେଖ କ'ଣ ଅଛି। ତୁମ ଘରେ ଜେଜେବାପାଙ୍କ ସହ ମିଶି 5 ଜଣ ରହୁଥିଲେ। ଜେଜେବାପା ମୃତ୍ୟୁ ହୋଇଯିବା ପରେ ତୁମ ପରିବାର କି ପରିବର୍ତ୍ତନ ହେଲା? ତାହେଲେ କି ପରିବର୍ତ୍ତନ ହେଇଥିବ? ପରିବାର ସାନ ହେଲା ନା, କମିଗଲେ। ତେଣୁ ଆମେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଖରେ ଟିକ୍ ମାରିବା। 25 ନମ୍ବର ଦେଖ କ'ଣ ଅଛି। ତଳେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ କରିବା ଉଚିତ ଚିହ୍ନ। ତାହେଲେ କେଉଁ କାର୍ଯ୍ୟ କରିବା ଉଚିତ କହିଲ? ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ସମୟରେ ଗପ ବହି ପଢ଼ିବା, କ'ଣ ଏଇଟା ଠିକ୍? ଠିକ୍ ନୁହେଁ। ଖରେ କ'ଣ ଅଛି ଦେଖ, ଘରକୁ ଆସୁଥିବା ଅତିଥିଙ୍କୁ ସମ୍ମାନ ନ ଦେବା। ସମ୍ମାନ ନ ଦେବା ଏଇଟା କ'ଣ? ଏଇଟା ତ ଆହୁରି ଅପରାଧ, କାହିଁକି ନା ସମ୍ମାନ ଦେବା ଆମର କର୍ତ୍ତବ୍ୟ, ତେଣୁ ଏଇଟା ଭୁଲ ଅଛି। ତେଣୁ ଗରେ ଅଛି ଦେଖ, ଠିକ୍ ସମୟରେ ସମସ୍ତ କାମ କରିବା, ଏଇଟା ହିଁ ତାହେଲେ ଠିକ୍ ଉତ୍ତର ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଆମେ ଟିକ୍ ମାରିବା। ଏ କାର୍ଯ୍ୟଟି କରିବା ଉଚିତ। 26 ନମ୍ବର ଦେଖ କ'ଣ ଅଛି। ଆଦିମ ମାନବର ଉନ୍ନତି ସମ୍ବନ୍ଧୀୟ ତଳେ ଚାରିଟି ଚିତ୍ରରେ ଦିଆଯାଇଛି। ଚିତ୍ରଗୁଡ଼ିକୁ କ୍ରମରେ ସଜାଡ଼ିବା। କେଉଁ କ୍ରମଟି ଠିକ୍ ଚିହ୍ନାଅ। ତାହେଲେ ଦେଖ, ତାହେଲେ କେଉଁ କ୍ରମଟି ଠିକ୍ ଅଛି ଦେଖ ଆଗେ। ଏଇ ଯେଉଁ ଚିତ୍ର ଗୁଡ଼ାକ ଅଛି, ଚିତ୍ର ଗୁଡ଼ାକ ମଧ୍ୟରୁ ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘଟା। ଏକରେ ଦେଖ, ଆଗେ କାନ୍ଧରେ ବହୁଥିଲେ, ତାପରେ କ'ଣ ନା ସେ ହାତରେ ପେଲି ପେଲି ନେଉଥିଲା। ତାପରେ କ'ଣ କଲା? ଗୋଡ଼ରେ ଗୋଡ଼େଇ ଗୋଡ଼େଇ ନେବା ପାଇଁ ଚେଷ୍ଟା କଲା ସେ। ତାପରେ କ'ଣ କଲା ନା ସେଇଠୁ ସିଏ କ'ଣ କଲା, ଗୋଡ଼ରେ ଯେତେବେଳେ ଗଡ଼ିଲା ଦେଖିଲା ସେ ଶଗଡ଼ ଗାଡ଼ି ରକମ ତିଆରି କଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ଘରେ ଆମେ ଟିକ୍ ମାରିବା। 27 ନମ୍ବର ଦେଖ କ'ଣ ଅଛି। ଓଡ଼ିଶାର ମାନଚିତ୍ରକୁ ଦେଖି ମାଲକାନଗିରି ଜିଲ୍ଲା ଓଡ଼ିଶାର କେଉଁ ଦିଗରେ ଅଛି ଜଣାଅ। ତାହେଲେ କେଉଁ ଦିଗରେ ଅଛି କହିଲ? ଏଇଟା ଦେଖ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଦକ୍ଷିଣ ଦିଗରେ ଅଛି। ତାପରେ ଦେଖ 28 ନମ୍ବର କ'ଣ ଅଛି। ଆଚାର ତିଆରି କରିବା ସମୟରେ ମା ଆମ୍ବ କାଟି ଖରାରେ ଶୁଖାଇଥାନ୍ତି, କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। ଦେଖ, ଆଚାର ଶୀଘ୍ର ଖରାପ ହୋଇନଥାଏ। ଖରାରେ ଟିକେ ଶୁଖାଇ ଦେଲେ କ'ଣ ହେବ? ବହୁତ ଦିନ, ଅଧିକ ଦିନ ଟିକେ ରହିବ ନା। ତେଣୁ ରାଇଟ୍ ଆନ୍ସର୍ ହେବ କରେ ଆମେ ରାଇଟ୍ ମାରିବା। 29 ନମ୍ବର ଦେଖ କ'ଣ ଅଛି। ବର୍ଷା ଋତୁରେ ବର୍ଷା, ଗ୍ରୀଷ୍ମ ଋତୁରେ ଖରା ଓ ଶୀତ ଋତୁରେ ଅଧିକ ଶୀତ ହୁଏ, ଏହା ତୁମେ ଜାଣ। କେଉଁ ଋତୁ ପରେ କେଉଁ ଋତୁ ଆସେ ଠିକ୍ କ୍ରମକୁ ଚିହ୍ନ। ତାହେଲେ କେଉଁ ଋତୁ ପରେ କେଉଁ ଋତୁ ଆସେ ରେ? ଗ୍ରୀଷ୍ମ, ବର୍ଷା, ଶୀତ। ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶୀତ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ଗରେ ଆମେ ଟିକ୍ ମାରିବା। ବର୍ତ୍ତମାନ 30 ନମ୍ବର ଦେଖ ପିଲାମାନେ କ'ଣ ଅଛି। ପିଲାମାନେ ବଲ୍ ଗାତ ଭିତରକୁ ଲକ୍ଷ୍ୟ କରି ପକାଉଥିଲେ। ଗାତ ଭିତରେ ବଲ୍ ପଡ଼ିଲେ 5 ନମ୍ବର ଓ ବାହାରେ ପଡ଼ିଲେ କିଛି ନମ୍ବର ମିଳୁନଥିଲା। କେଉଁ ଯୋଡ଼ି ଖେଳାଳି ସବୁଠାରୁ ଅଧିକ ଥର ବଲ୍ଟିକୁ ଗାତରେ ପକାଇଥିଲେ? ଦେଖ ଏଠି ଦେଇଛି ନା, ସବିତା ପାଇଥିବା ନମ୍ବର ହେଉଛି 30, ରାକେଶ 20, ସୁରେଶ 50, ଗୀତା 40। ତାହେଲେ କେଉଁ ଯୋଡ଼ି ଅଛି ଦେଖ, ସବିତା ଆଉ ରାକେଶ। ସବିତାର 30, ରାକେଶର ହେଉଛି 20, ତ କେତେ ହେଲା? 50। ସୁରେଶ ଓ ରାକେଶ, ତାହେଲେ ସୁରେଶର କେତେ? 20, ନା ସୁରେଶର 50 ଆଉ ରାକେଶର କେତେ? 20, ତାହେଲେ କେତେ ହେଲା? 70। ଗୀତାର କେତେ? ଗୀତାର ହେଉଛି 40 ଓ ସବିତାର ହେଉଛି କେତେ? 30। ସେମାନଙ୍କର ମିଶିକି କେତେ ହେଲା? 50। ତାପରେ ସୁରେଶ ଓ ସବିତା, ସୁରେଶର କେତେ ଅଛି? 50, ସବିତାର ଅଛି 30। ତାହେଲେ 50 ଆଉ 30 କେତେ ହେଇଗଲା? 80। ତାହେଲେ 80 ହେଲା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ତାହେଲେ କେତେ ହେବ ଦେଖ, ବଲ୍ଟିକୁ ଗାତରେ ପକାଇଥିଲେ ଏଇ ଦୁଇ ଜଣ ଯୋଡ଼ି ସବୁଠାରୁ ଅଧିକ ଥର ନା, 80 ହେଲା। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ଘରେ ଆମେ ଟିକ୍ ମାରିବା।
ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଗ ବିଭାଗ ଆରମ୍ଭ କରିବା। ଧନ୍ୟବାଦ।